ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମ ନିକଟରେ ବୁଲାଣିଠାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଫଳରେ ଡାଲା ତଳେ ଚାପି ହୋଇ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ଓ 18 ଜଣ ଆହତ ହୋଇ କଲ୍ୟାଣସିଂପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସିଲେଟ ପଞ୍ଚାୟତ ଅନ୍ତର୍ଗତ କାନ୍ଦୁଲଗୁଡ଼ା ଗାଁର ପ୍ରାୟ 20 ଜଣ ମହିଳା ପୁରୁଷ ଏମ୍ଇଜିଏନ୍ ଆର୍ଜିଏସ୍ ଶ୍ରମିକ ପାଉଣା ଟଙ୍କା ଉଠାଣ ନିମନ୍ତେ କଲ୍ୟାଣସିଂପୁର ବ୍ୟାଙ୍କକୁ ଆସିବା ସମୟରେ ଟ୍ରାକ୍ଟରଟି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେବା ବେଳେ 19 ଜଣ ମରଣ ମୁହଁରୁ ବର୍ତ୍ତି ଯାଇ ସାମାନ୍ୟ ଆହତ ହୋଇଛନ୍ତି। ଏଥିମଧ୍ୟରୁ କିଛି ଶିଶୁମାନଙ୍କୁ ଆହତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଆହତମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ଘଟଣାସ୍ଥଳରେ ଏଏସ୍ଆଇ ହରିବନ୍ଧୁ ବେହେରା, ଏଏସ୍ଆଇ ରଞ୍ଜନ ନାଗ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରିବା ପରେ ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ଗୃହକୁ ପଠାଇଛନ୍ତି। ଏହି ଘଟଣାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି।
15 ଲୋକ କେତେ ଆସିଥିଲୁ। ସାଇଟ୍ ଫାଟି ପାରିଲା ନାହିଁ ତ ପଲଟି ହେଇଗଲା। ବସିଥିଲୁ 20 ନା ଆମ ବାବୁ ହେଇଗଲା।
କଲ୍ୟାଣସିଂପୁର ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।